ନିଷ୍ପତ୍ତି ହେଲା?
ନିଷ୍ପତ୍ତି ଆପଣମାନେ ଶୁଣିଥିବେ ଆଉ।
କ'ଣ ହେଲା? ପିୟୁଷ କାହାର?
ପିୟୁଷ ସାମୟିକ ଭାଇ, ସାମୟିକ ସମୟ ପାଇଁ ଯାତ୍ରାରୁ ବିରତି ନେବାର କଥା ଉଠିଲା।
ଆପଣଙ୍କ ଟଙ୍କା, ଆପଣଙ୍କ ଫର୍ଚୁନର ଫେରି ପାଇଲେ?
ନାଇଁ, ଆପଣ ତ ଶୁଣିଛନ୍ତି ସବୁ ଏଠି କ'ଣ ହେଇଛି। ୬ ମାସ ଭିତରେ ସେ ମୋର ସମସ୍ତ ଫର୍ଚୁନରର ପଇସା ଫେରାଇବେ, ଏବେ କିସ୍ତି ଦେବେ। ଏବଂ ମୁଁ ତ ସବୁବେଳେ କହିଥିଲି କେତେ ଟଙ୍କା ଦେଇଛି, ଯାହା କହିଥିଲି ସେୟା, ସେଇ ୫୫ ଲକ୍ଷ। ଏବଂ ୫୫ ଲକ୍ଷର ମୁଁ ଚେକ୍ ପାଇଛି।
ଆଉ ଚେକ୍ ପାଇଗଲେ?
ଆଜ୍ଞା।
ଆଉ ତାହେଲେ ଆପଣ ସିଂହବାହିନୀ କେମିତି କେଉଁ କାହାକୁ ନେଇ ଚଳେଇବେ ଏଥର?
ସମୟ କହିବ। ଏମିତି ତ ଯାତ୍ରା ଇଣ୍ଡଷ୍ଟ୍ରିରେ ମୋ ଜାଣିବାରେ ଆପାତତଃ ୨୦ ଜଣ ଆର୍ଟିଷ୍ଟ ଦୁଇଟା ପାର୍ଟିରୁ ନେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କମିଟି ସିଦ୍ଧାନ୍ତ ନେବ। ୨୦ ଜଣ ଯାକ ଯଦି ଏ ବର୍ଷ ପାଇଁ ଅବ୍ୟାହତି ନେବେ ତାହେଲେ ଚଲିବ, ନହେଲେ ଯାହା ହେବା କଥା ହେବ।
ଆପଣ ମାଲିକ ସଂଘ ପିୟୁଷ ଗୋଟେ ବର୍ଷ ପାଇଁ ବ୍ୟାନ୍ କଲେ ନା ପିୟୁଷ ସ୍ୱଇଚ୍ଛାରେ ନେଲା?
ନା, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଆନ୍ସର୍, ମୁଁ ଏହାର ସିଧା ଜବାବ ଦେବା ପାଇଁ ଚାହୁଁନି।
ନା, କ'ଣ ନିଷ୍ପତ୍ତି ହେଲା?
ନାଇଁ ଆଜ୍ଞା, ମୁଁ ଏଇଟା ସିଧା ଏହାର
ପିୟୁଷ ସ୍ୱଇଚ୍ଛାରେ ତ ଲେଖିଥିଲା ବର୍ଷେ ମୋତେ ଛୁଟି, ଆପଣ
ନାଇଁ, ପିୟୁଷ ସେଠି ତାର ମତଲବ ଏହା ରଖିଲା ଯେ ଯେଉଁଠୁ ମୁଁ ଭୁଲ ଦୁଇଟା ପାର୍ଟିରୁ ପଇସା ନେଇଥିଲି, ଏଇଟା ମୋର ଭୁଲ ଥିଲା। କିନ୍ତୁ ମୁଁ କ'ଣ ହଟାକଟା ଟୋକା, ମୁଁ କ'ଣ ଯାତ୍ରା କରିବିନି ମନା କରୁଛି?
କିନ୍ତୁ ଅସୁସ୍ଥ ନାହିଁ?
ନାଇଁ, ସୁସ୍ଥ ଅଛି, fit and fine. Fit fine ନହେଲେ ଆପଣ ବର୍ତ୍ତମାନ ୬୦ ଦିନ ସେ କେମିତି କରିବେ? ଆଜି ବା ଡବଲ୍ ଶୋ ଅଛି।